ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧୟେ ବଶିଷ୍ଠାୟ ନମୋ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ ଦୀନକୃଷ୍ଣ ଦାସଙ୍କ ରଚିତ ନାମରତ୍ନ ଗୀତାର ଏକାଦଶ ଅଧ୍ୟାୟ ଆଜି ଆରମ୍ଭ କରିବା। ପ୍ରଥମେ ତାର ବର୍ଣ୍ଣନା କରିବା। ଦୀନକୃଷ୍ଣ ଦାସ ଜଗନ୍ନାଥଙ୍କର ପରମ ଭକ୍ତ। ସେ ନାମରତ୍ନ ଗୀତା ରଚନା କରିଛନ୍ତି। ନାମକୁ ରତ୍ନ ସହିତ ସେ ତୁଳନା କରିଛନ୍ତି। ଏହି ଗ୍ରନ୍ଥରେ ସେ ନାମର ପ୍ରାଧାନ୍ୟ ରହିଛି। ଭଗବାନଙ୍କର ଦିବ୍ୟ ନାମକୁ କିଭଳି ଭାବରେ ଆମେ ସ୍ମରଣ ମନନ କରିବା, ଅର୍ଜୁନଙ୍କୁ ଉପଦେଶ ଦେଇଛନ୍ତି ଭଗବାନ ଶ୍ରୀକୃଷ୍ଣ। ଅର୍ଜୁନ ପ୍ରଶ୍ନ ପଚାରିଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣ ତାର ଉତ୍ତର ଦେଉଛନ୍ତି। ବିଭିନ୍ନ ଶାସ୍ତ୍ରର ସାରାଂଶ ଏଥିରେ ସନ୍ନିବେଶିତ ହୋଇଛି। ତେଣୁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ସେ ଯାଉଛନ୍ତି ତାଙ୍କର ବିଦ୍ୟା ଶିକ୍ଷା ପାଇଁ, ବାଲ୍ୟକାଳରେ ସେ ଯେତେବେଳେ ଗୋପାଳମାନଙ୍କ ମେଳରେ ରହିଲେ, ଗୋପପୁରରେ ରହିଲେ ଏବଂ ଭଗବାନ ବିଷ୍ଣୁ ହେଲେ ମଧ୍ୟ ସେ ଯେହେତୁ ମାନବ ଲୀଳା କରିଛନ୍ତି, ତାଙ୍କର ଶ୍ରୀକୃଷ୍ଣ ରୂପରେ ସେ ମର୍ତ୍ତରେ ଅବତରିତ ହୋଇଛନ୍ତି। ତେଣୁ ତାଙ୍କୁ ମଧ୍ୟ ଗୁରୁ ଗ୍ରହଣ କରିବାକୁ ପଡ଼ିବ, ତାଙ୍କୁ ମଧ୍ୟ ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ। ସେଇଥିପାଇଁ ଦେବଗୁରୁ ବୃହସ୍ପତି, ଇନ୍ଦ୍ର ଆଦି ଦେବତାମାନେ ସେମାନେ ତାଙ୍କୁ ନାରଦଙ୍କୁ ପଠାଇଛନ୍ତି ଯେ ଭଗବାନଙ୍କୁ କିଭଳି ଭାବରେ ଶିକ୍ଷା ଗ୍ରହଣ ସେ ଯିବେ ଅବନ୍ତୀପୁରର ଗୁରୁ ସାନ୍ଦୀପନୀଙ୍କର ଆଶ୍ରମକୁ, ସେ ବ୍ୟବସ୍ଥା ତୁମେ କର। ତାପରେ ସମସ୍ତ ବ୍ୟବସ୍ଥା ହେଇଛି ଏବଂ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଛନ୍ତି ଯେ ଯେଉଁ ଶାସ୍ତ୍ରରେ ମାନେ ଆପଣଙ୍କର ଯେଉଁ ଦିବ୍ୟ ନାମ ରହିଛି, ସେ ଶାସ୍ତ୍ର ହେଉଛି ଅମୂଲ୍ୟ ରତ୍ନ ସଙ୍ଗେ ତାହା ସମାନ। ତେଣୁ ଭଗବାନଙ୍କର ନାମ ଥିବା ଶାସ୍ତ୍ରକୁ ଯେ ନିନ୍ଦା କରିବ, ତାର କେଉଁ ପାପ ହୋଇଥାଏ? ତେଣୁ ମଣିଷ ଜୀବନ କାଳ ମଧ୍ୟରେ ଧନ ସମ୍ପତ୍ତି ଅର୍ଜନରେ ସେ ବ୍ୟସ୍ତ ରହିଥାନ୍ତି, କିନ୍ତୁ ଏସବୁ ହେଉଛି ଅନିତ୍ୟ। ପ୍ରାଣ ଯିବା ବେଳେ ହରିନାମ ହିଁ ସଖା। ତେଣୁ ଅହଙ୍କାରରେ ମାତି ଶାସ୍ତ୍ରର ନିନ୍ଦା କରିବା ହେଉଛି ମହାପାପ। ତେଣୁ ଦୁଷ୍ଟ ଲୋକଙ୍କର ପାଖକୁ ଭଗବାନ ଯାଆନ୍ତି ନାହିଁ ବୋଲି ଭଗବାନ କହିଛନ୍ତି। ଅର୍ଜୁନ ଏଥର ବ୍ୟାସଦେବଙ୍କର ଆଶ୍ରମରେ ପ୍ରଭୁ କ'ଣ କଲେ ବୋଲି ତାଙ୍କୁ ପଚାରିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ବ୍ୟାସମୁନିଙ୍କର ଆଶ୍ରମ ଅତି ମନୋରମ, ମାନେ ସ୍ୱର୍ଗ, ମର୍ତ୍ତ, ପାତାଳ ସବୁ ମାନେ ତିନି ପୁରର ଲୋକଙ୍କର ଏଠାରେ ପ୍ରବେଶ ଅଧିକାର ରହିଛି। ତେଣୁ ବିଶ୍ୱକର୍ମା ଦ୍ୱାରା ନିର୍ମିତ ଏଇ ଯେଉଁ ମଠର ଯେଉଁ ଦ୍ୱାରରେ କାମଧେନୁ ବିଦ୍ୟମାନ। ତେଣୁ ଆମ୍ଭେ ତିନି ଜଣ ମୁନିଙ୍କର ଆଶ୍ରମରେ ଆମେ ଭୋଜନ କଲୁ। ବ୍ୟାସମୁନି ଆମ୍ଭକୁ ପାଇ ସେ ବହୁତ ଆନନ୍ଦିତ ହେଲେ, ପ୍ରସନ୍ନ ହେଲେ। କାମଧେନୁଙ୍କୁ ସେ ଯାହା ବାଞ୍ଛା କରନ୍ତି, ସବୁ ସେ କାମଧେନୁଙ୍କ ଦ୍ୱାରା ତାହା ପ୍ରାପ୍ତ ହୁଅନ୍ତି। ଏବଂ ଏହି ସମୟରେ ବ୍ୟାସଦେବଙ୍କର ଆଶ୍ରମକୁ ନାରଦ ମୁନି ସେ ତାଙ୍କର ଆଶ୍ରମରେ ଆସି ପହଞ୍ଚିଲେ ଏବଂ ବ୍ୟାସଦେବ ଏବଂ ଅନ୍ୟାନ୍ୟ ଶିଷ୍ୟମାନେ ନାରଦଙ୍କର ତାଙ୍କୁ ଆତିଥ୍ୟ ପ୍ରଦାନ କଲେ ତାଙ୍କର ଏବଂ ନାରଦ ସେ ଆମ୍ଭଙ୍କୁ କଲ୍ୟାଣ କଲେ। ଆମ୍ଭେ ମଧ୍ୟ ନାରଦଙ୍କୁ ପ୍ରଣାମ କଲୁ ଏବଂ ନାରଦ ଆମକୁ ମାନେ କଲ୍ୟାଣ କରି ଦିବ୍ୟ ମାନେ ମନ୍ତ୍ରମଣି ପାଦୁକା ସେ ଆମକୁ ପ୍ରଦାନ କଲେ। ସେଇ ଯେଉଁ ମଣି ଦ୍ୱାରା ଆମେ ନିମିଷକ ମଧ୍ୟରେ ଯେଉଁ ସ୍ଥାନକୁ ଇଚ୍ଛା କରିବୁ, ସେ ସ୍ଥାନରେ ପହଞ୍ଚି ପାରିବୁ। ତେଣୁ ସେଇ ଯେଉଁ ମନ୍ତ୍ରମଣି ପାଦୁକା ଆମେ ପରିଧାନ କଲେ ନିମିଷକ ମଧ୍ୟରେ ଆମେ ଅବନ୍ତୀପୁରରେ ଗୁରୁ ସାନ୍ଦୀପନୀଙ୍କର ଆଶ୍ରମରେ ପହଞ୍ଚି ପାରିବୁ। ଏହା କହି ନାରଦ ମୁନି ଆମ୍ଭଙ୍କୁ ସେଇ ଯେଉଁ ରତ୍ନମଣି ପାଦୁକା ପ୍ରଦାନ କଲେ, ସେ ତାଙ୍କର ମନଯାନ ଚଢ଼ି ସେ ଅନ୍ତର୍ଧାନ ହୋଇଗଲେ ଏବଂ ଏଇ ଯେଉଁ ମଣିରତ୍ନ ପାଇ ଆମ୍ଭେ ବହୁତ ଆନନ୍ଦିତ ହେଲୁ। ଅଶେଷ ବାରିଧି ଏ ଅଗାଧ ସିନ୍ଧୁ ଜଳ, ବିଶେଷ ଖୋଳିଲେ ଆଉ ନାହିଁ ସ୍ଥଳ କୂଳ। ଖେଳାରେ ବାହିଲେ କି ସପତ ସିନ୍ଧୁ ସୁଖେ, ରବିର କିରଣ କାହିଁ କରପତ୍ର ଲୁଚେ। ପାଦରେ ମାପିଲେ କି ବ୍ରହ୍ମାଣ୍ଡ ହୋଏ କଳି, ପିମ୍ପୁଡ଼ିର ବଳେ କି ପର୍ବତ ହୋଏ ଟାଳି। ଲେଖିଲେ ଲେଖିଲେ ନ ସରଇ, କହିଲେ ଅନ୍ନଗତି, ଲେଖିଲେ ନ ସରଇ, କହିଲେ ଅନ୍ତ ନାହିଁ। ଅଶେଷ ବ୍ରହ୍ମାଣ୍ଡରେ ବିଷୟ ଅଛି ଯହିଁ, କୋଟି କୋଟି ବ୍ରହ୍ମା ଯହୁଁ ନ ପାଇଲେ ତାର।
କୋଟି କୋଟି ବ୍ରହ୍ମା ଯହୁଁ ନ ପାଇଲେ ଲେଶ, ମାନବ ହୋଇଣ ଅବା କି କହି, ମାନବ ହୋଇଣ ଅବା କହିବି ମୁଁ କିସ। ଜଗନ୍ନାଥଙ୍କର ମୋତେ ଅନୁଗ୍ରହ ଯାହା, କଣ୍ଠ ତଟେ ବସି କହି ଦେଉଥାନ୍ତି ତାହା। ଯେଉଁ ଗ୍ରନ୍ଥ ଶାସ୍ତ୍ରର ପ୍ରସ୍ତାବ ଯେଉଁଠାର, ହୋଇଲା ନୋହିଲା ବୋଲି ତାଙ୍କ ମୁଖେ ପାର। ତେଣୁ ମୋର କୌଣସି କଥାକୁ ନାହିଁ ଭ୍ରାନ୍ତି, ଶ୍ରୀମୁଖରେ ଆଜ୍ଞା ମୋତେ ଦେଇଛନ୍ତି ହନ୍ତି। ହୋଇଲା ନୋହିଲା ମୋତେ ସବୁ ପଦ ସଲ, କଦଳୀ ପତ୍ରରେ ଯେହ୍ନେ ଗୁନ୍ଥି ଗଭା ଫୁଲ। ନାମ ଯହିଁ ମିଶିବଟି ସେ ଶାସ୍ତ୍ର ଅମୂଲ, ସନ୍ଥ ଜନମାନଙ୍କର ଚରଣେ ମୋ ସେବା। କଦଳୀ ପତ୍ରରେ ଯେହ୍ନେ ଗୁନ୍ଥି ଗଭା ଫୁଲ, ନାମ ଯହିଁ ମିଶିବଟି ସେ ଶାସ୍ତ୍ର ଅମୂଲ। ସନ୍ଥ ଜନମାନଙ୍କର ଚରଣ ମୋ ସେବା, ନାମ ଥିଲା ଶାସ୍ତ୍ରକୁ ଯେ ନିନ୍ଦା ନ କରିବା। ନିନ୍ଦିଲେ ପାଇବୁ ପାପ କହୁ ଅଛି ତୋତେ, ମାୟାମୟ ସଂସାର ଏ ଅନିତ୍ୟ ଯାତନା। ବେଦ ବ୍ରହ୍ମା ସହିତେ ହୁଅନ୍ତି ଯହିଁ ବଣା, ରକତ ମାଂସ ଏ ଦେହ କେତେ ଦିନ ଥିବ। ଜୀବନ ବିଜୁଳି ପ୍ରାୟ କହୁଁ କହୁଁ ଯିବ, ପାପ ପୂର୍ଣ୍ଣ ଘେନିଣ ଏ ମାୟା ମୋହ ଦେହ। ପାପ ପୂର୍ଣ୍ଣ ଘେନିଣ ଏ ମାୟା ମୋହ ଦେହ, ଭଲ ମନ୍ଦ ଦୁଇ କଥା ଥାଇ ଏକା ରହି। ପାପ ପୂର୍ଣ୍ଣ ଘେନିଣ ଏ ମାୟା ମୋହ ଦେହି, ଭଲ ମନ୍ଦ ଦୁଇ କଥା ଥାଇ ଏକା ରହି। ଧନ ଜନ ପଦାର୍ଥ ଯେ କେହି ନୁହେଁ ଲେଖା, ପ୍ରାଣ ଯିବା ବେଳେ ଏକା ହରି ନାମ ସଖା। ଏ କଥାକୁ ସୁଜନେ ପାଇବେ ମନେ ତାପ, ଅହଙ୍କାର ବହିଲେ ପାଇବ ମହାପାପ। ଦୁଷ୍ଟ ଜନମାନଙ୍କର ନ ଯାଇ ମୁଁ ପାଶ, ନାମରତ୍ନ ଗୀତରେ ଭଣିଲେ କୃଷ୍ଣ ଦାସ। ଅର୍ଜୁନ ବୋଇଲେ ପ୍ରଭୁ ହୁଅ ସାବଧାନ, ବ୍ୟାସ ମୁନି ମଠ କଥା ଶୁଣିଲି ମୁଁ କର୍ଣ୍ଣ। ଶାସ୍ତ୍ରର ପଥରେ ମୋତେ ଭଲ କରି ଭେଟା, କହୁ କହୁ ରହିଲା ସେ ଏଡ଼େ କଥା ଗୋଟା। ଶ୍ରୀହରି ବୋଇଲେ ପାର୍ଥ ଦେବା ତୋତେ କହି, ମୁନିଙ୍କ ମଠରେ ଯେ ରହିଲି ତିନି ଭାଇ। ବିଶ୍ୱକୂଟ ଆଶ୍ରମ ଯେ ମାୟାଧର ମଠ, ସେଠାକୁ ଯେ ଫିଟି ଅଛି ସ୍ୱର୍ଗପୁର ବାଟ। ବାହାରକୁ ଦିଶୁଅଛି ପତ୍ରକୁଟି ପ୍ରାୟେ, ଭିତରେ ଦିଶିଲେ ଦିଶେ ବାରସ୍ୱତୀ ମୟେ। ମନୋହର ମଠ ସେ ଯେ ପଟାନ୍ତର ନାହିଁ, ସ୍ୱର୍ଗ ମର୍ତ୍ତ ତିନି ପୁର ଲୋକ ଛନ୍ତି ରହି। ବେନିପଦ ଶିଷ୍ୟ ଯେ ଅଛନ୍ତି ବେଶ ପାଶ, ସେହି ମଠ ଭିତରଟି ସବୁଙ୍କରି ବାସ। ଏମନ୍ତେଣ ଅନେକ ବ୍ରାହ୍ମଣ ତହିଁ ଥାନ୍ତି, ଯେ ଯାହାର ଯେତେ ଇଚ୍ଛା ତେତେ ଠାବ ପାଆନ୍ତି। ବିଶ୍ୱକର୍ମା ନିର୍ମାଣ ସେ ପର୍ଣ୍ଣକୁଟି ଭଲା, ପିଣ୍ଡା କୋଠା ପ୍ରାଙ୍ଗଣ ଗମ୍ଭୀରି ଅଛି ମେଲା। ତପୀଙ୍କର ମହିମା ଯେ କେତେ ଅସମ୍ଭବ, ସେ ମଠରେ ଅଛି ସବୁ ଲୋକଙ୍କ ହିଁ ଠାବ।
ସମଦଣ୍ଡ ଘେନି ଯେବେ ଇନ୍ଦ୍ରାଦି ବାହିବ, ସେହି ମଠ ମଧ୍ୟେ ଏକା କୋଣକେ ବହିବ। ଅଛି ନାହିଁ ବୋଲି ତହିଁ ନ ପାରିବ ଚିନ୍ତି। ଲିଖ ପ୍ରାୟ ହୋଇଣ ସେ ମଠ କୋଣେ ଥାନ୍ତି। ମଠ ଦ୍ୱାରେ କାମଧେନୁ ଅଛଇ ପହୁଡ଼ି, ପାଣି କୁଣ୍ଡେ ଛାମୁରେ ତିରଣ ନାଡ଼େ ପାଡ଼ି। ଦେଖିକରି ତିନି ଭାଇ ହୋଇଲୁ ହରଷ। ମୁନିଙ୍କୁ ବୋଇଲୁ ତୁମ୍ଭେ ଶୁଣ ବ୍ରହ୍ମ ଶିଷ୍ୟ, ଯେଉଁ ପତ୍ର ଘର ତୁମ୍ଭେ କରିଅଛ ଋଷି, ବାହାରକୁ ଚାହିଁଲେ ଅଳପ ପ୍ରାୟ ଦିଶି। ଭିତର ଯେ ଖଟି ଅଛି ବାରସ୍ୱତୀ ପୁର। ଧନ ଧନ ମହିମା ତୁମ୍ଭର ମୁନିବର। ବ୍ୟାସ ବୋଇଲେ କି କହିବଇ ମୁହିଁ ତୋତେ, ତୁମ୍ଭର ପ୍ରସାଦେ ସବୁ ଖଟି ଅଛି ମତେ। ଅମୃତ ମଣୋହି ଯେ ହୋଇଲା ଆସି ପାଗ, ଏବେ ସବୁ ମଣୋହି କରିବା ଚାଲ ବେଗ। ଆଚମନ ସାରିଣ ତାମ୍ବୁଳ କଲୁ ପାନ, ବ୍ୟାସଙ୍କର ମୁଖ ଚାହିଁ ବୋଇଲୁ ବଚନ। ବଢ଼ାଇ ଅପୂର୍ବ ମୁନି ବୁଝିଲୁ ତୋ କଥା, ଆନକୁ ଗୋଚର ଏତ ନୁହଇ ସର୍ବଥା। ବିଶ୍ୱକର୍ମା ନିର୍ମାଣ ଏ ଅପୂର୍ବ ମଠ ଗୋଟି, ବାହାରକୁ ଦିଶଇ ଅପୂର୍ବ ପ୍ରାୟ ସେଟି। ଭିତରକୁ ଚାହିଁଲେ ଅମୂଲ୍ୟ ଦିଶୁଅଛି, ସ୍ୱର୍ଗ ମର୍ତ୍ତ ପାତାଳ କୋଣକେ ଥିବ ଲୁଚି। ଆବର କଥା ଏ ଶୁଣ ବ୍ରହ୍ମାଙ୍କର ଶିଷ୍ୟ, ଅଣାକାର ପୁରୁଷ ଅପୂର୍ବ ତୋତେ କିସ। ଏହା ଶୁଣି ବ୍ୟାସଙ୍କର ହରଷିତ ମନ, ଶ୍ରୀମୁଖକୁ ଚାହିଁ କରି ବୋଲନ୍ତି ବଚନ। କାମଧେନୁ ଗୋଟାଏ ଯେ ଅଛି ଆମ୍ଭ କତି, କପିଳାଙ୍କ ନନ୍ଦିନୀ ସେ ଆଦି ଦୈବତୀ। ଏହାଙ୍କର କଲ୍ୟାଣୁ ଯେ ସମସ୍ତ ପ୍ରକାଶ, ଏହାଙ୍କର ପ୍ରସାଦେ ଅପୂର୍ବ ମୋତେ କିସ। କଲ୍ୟାଣ ମାତ୍ରକେ ଏ ସମସ୍ତ କରେ ଜାତ, ବ୍ରହ୍ମ ପ୍ରଳୟ କଲା ସେ ଏହା କର ମାତ୍ର। କପିଳାଙ୍କର ବତ୍ସା ଏ 64 ନନ୍ଦିନୀ, ତପସିଦ୍ଧ ହୋଇଲେ ଗୋଟିଏ ପାନ୍ତି ମୁନି। ଯେଉଁ ମୁନି ତପେ ସିଦ୍ଧ ନ କରନ୍ତି ତନୁ, ତାହାଙ୍କୁ ପ୍ରାପତ ଯେ ନୁହଇ କାମଧେନୁ। ତପସିଦ୍ଧ ହୋଇଲା ଆମ୍ଭର ଯେଣୁ ବାଚି, ତେଣୁ କରି ଗୋମାତା ଆମ୍ଭଙ୍କୁ ଦେଲେ ଯାଚି। କାମଧେନୁ ମୁଖ ଚାହିଁ ବାଞ୍ଛା କରୁ ଯାହା, ସୁମରିବା ମାତ୍ରେ ପ୍ରାପତ ହୁଏ ତାହା। ଏହାଙ୍କର ପ୍ରସାଦେ ଆମ୍ଭର ନାହିଁ ହାନି, ଋଷିଗଣମାନଙ୍କୁ ଏ ଅନ୍ନ ବସ୍ତ୍ର ଦାନି। ବ୍ୟାସଙ୍କ ବଚନେ ଆମ୍ଭେ ଆଜ୍ଞା ଦେଲୁ ପାର୍ଥ, ଏହି ଦେହ ତପ ସିଦ୍ଧ କଲ ବ୍ରହ୍ମସୂତ। ତୁମ୍ଭର ଘରେ ଅନ୍ନ ଭୁଞ୍ଜିଲୁ ତିନି ଭ୍ରାତ, ଆମ୍ଭର ଜୀବନ ମୁନି ହୋଇଲା ମୁକତ। ଏ ସନକ ବିଚାର କରନ୍ତେ ଆମ୍ଭେ ବସି, ମହାମୁନି ନାରଦ ପ୍ରବେଶ ହେଲେ ଆସି। ମନ ପବନ ଦଣ୍ଡ ଆରୋହୀ ମୁନିବର, ପ୍ରବେଶ ହୋଇଲେ ଆସି ମୁନିଙ୍କ ଛାମୁର। ମୁନିଙ୍କୁ ଦେଖିଣ ବ୍ୟାସେ ଆସନ ନ ଛାଡ଼ି, ଶତ ଦଣ୍ଡବତ କଲେ ପାଦ ତଳେ ପଡ଼ି। ଶିଷ୍ୟମାନେ ଯେତେକ ବ୍ୟାସଙ୍କ ପାଶେ ଥିଲେ, ଯେ ଯାହାର ଅନୁରୂପେ ମାନ ଧର୍ମ କଲେ। ତାହା ଦେଖି କରି ଆମ୍ଭେ ଉଠି ଧାତିକାର, ନାରଦ ଋଷିଙ୍କ ପାଦେ କଲୁ ନମସ୍କାର। ସନ୍ତୋଷ ହୋଇଣ ଋଷି କଲେ ଯେ କଲ୍ୟାଣ, ଯେ ତୁମ୍ଭର ମନ ବାଞ୍ଛା ସିଦ୍ଧ ହେଉ ପୁଣ। ମନ୍ତ୍ରମଣି ପାଦୁକା ଯେ ଦେଲେ ତପଶାଳୀ, ବୋଇଲେ ଏହା ତୁମ୍ଭେ ସମ୍ଭାଳ ଯତ୍ନ କରି। ଏ ମଣିରତ୍ନ ଥିଲେ ସବୁ କାର୍ଯ୍ୟ ପାଇ।
ଲକ୍ଷେ ଯୋଜନ ପଥ ଏକା ନିମିଷକେ ଯାଇ। ଏ ମଣିରତ୍ନକୁ ତୁମ୍ଭେ କରେ ଧରିଥିବ, ଅବନ୍ତୀପୁରକୁ ଏକ ନିମିଷକେ ଯିବ। ଏତେ କହି ନାରଦ ଯେ ରତ୍ନମଣି ଦେଇ, ମନଦଣ୍ଡ ଚଢ଼ି ଗଲେ ଅନ୍ତର୍ଦ୍ଧାନ ହୋଇ। ମଣିରତ୍ନ ପାଇ ମନ ହୋଇଲା ହରଷ, ସେଦିନ ରହିଲୁ ତହିଁ ରାତ୍ରେକ ବିବଶ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଓଁ ନମୋ ଭଗବତେ ବାସୁଦେବାୟ।